ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ପୂଜ୍ୟ ସମସ୍ତ ମହିମା ସାଧୁ ସମାଜ ଏବଂ ଭକ୍ତ ସମାଜ, ଆପଣମାନଙ୍କୁ ମୋର ହୃଦୟରୁ ଅନେକ କୋଟି ପ୍ରଣାମ ଜଣାଇ ଆଜିର ଏହି ଜ୍ଞାନବାଣୀଟିକୁ ଆରମ୍ଭ କରିବାକୁ ଯାଉଛି। ତେବେ ବିଗତ ଅଧ୍ୟାୟରେ ଆମେ ଆପଣଙ୍କ ଆଗରେ କିଛିଟା ଜ୍ଞାନବାଣୀକୁ ଉପସ୍ଥାପନ କରିସାରିଛେ। ଏବେ ଆମେ ପରବର୍ତ୍ତୀ ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଏହି ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଆମର ବାବା ପୂଜ୍ୟ ସାଧୁ ବ୍ରହ୍ମବଧୂତ ଅଶୋକ ବାବାଙ୍କର ସ୍ୱଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ତାଙ୍କ ଦ୍ୱାରା ବିରଚିତ ଏହି ଜ୍ଞାନବାଣୀ ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ଜ୍ଞାନବାଣୀ ହେଉଛି, ବ୍ରହ୍ମାନୁଭୂତି ପାଇଁ ଜଙ୍ଗଲ ପାହାଡ଼ରେ ବସି ନ ଖାଇ ନ ପିଇ ତପସ୍ୟା କରିବାର କିଛି ଆବଶ୍ୟକତା ନାହିଁ। ସତ୍ୟ ଏବଂ ଜ୍ଞାନ ଦ୍ୱାରା ବ୍ରହ୍ମପ୍ରାପ୍ତି ହୋଇପାରିବ। ବ୍ରହ୍ମାନୁଭୂତି ପାଇଁ ଜଙ୍ଗଲ ପାହାଡ଼ରେ ବସି ନ ଖାଇ ନ ପିଇ ତପସ୍ୟା କରିବାର କିଛି ଆବଶ୍ୟକତା ନାହିଁ। ସତ୍ୟ ଏବଂ ଜ୍ଞାନ ଦ୍ୱାରା ବ୍ରହ୍ମପ୍ରାପ୍ତି ହୋଇପାରିବ। ସେବା, ଭକ୍ତି, ସାଧୁସଙ୍ଗ ଦ୍ୱାରା ସତ୍ୟ ଜ୍ଞାନ ଉଦୟ ହୋଇଥାଏ। ସେବା, ଭକ୍ତି, ସାଧୁସଙ୍ଗ ଦ୍ୱାରା ସତ୍ୟ ଜ୍ଞାନ ଉଦୟ ହୋଇଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଭିନ୍ନ ଭିନ୍ନ ଛକରେ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ତଥା ଜହ୍ନ, ତାରା, ହନୁମାନ, ଷଣ୍ଢ, ବୌଦ୍ଧ, ମିଶାଣ ଚିହ୍ନ ଏହିପରି ଅନେକ, ଏଥିରେ ପରମାର୍ଥ ନାହିଁ। ଏସବୁ ତାମସାବାଦ, କଳହର କାରୁକାର୍ଯ୍ୟ, ହାତଗଢ଼ା ଖେଳନା। ଏହା ଯଥାର୍ଥ ଅର୍ଥାତ୍ ନମସ୍ୟ ନୁହେଁ। ଭିନ୍ନ ଭିନ୍ନ ଛକରେ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ତଥା ଜହ୍ନ, ତାରା, ହନୁମାନ, ଷଣ୍ଢ, ବୌଦ୍ଧ, ମିଶାଣ ଚିହ୍ନ ଏପରି ଅନେକ, ଏଥିରେ ପରମାର୍ଥ ନାହିଁ। ଏସବୁ ତାମସାବାଦ, କଳହର କାରୁକାର୍ଯ୍ୟ, ହାତଗଢ଼ା ଖେଳନା। ଏହା ଯଥାର୍ଥ ନୁହେଁ, ଅର୍ଥାତ୍ ନମସ୍ୟ ମଧ୍ୟ ନୁହେଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଏ ଜଗତ ଅଲେଖ ବ୍ରହ୍ମ ସୃଷ୍ଟି କରିଛନ୍ତି। ଅଲେଖ ପ୍ରଭୁଙ୍କୁ ଜଗତ ସମର୍ପଣ କରିଦିଅ। ନିଜର କର୍ତ୍ତବ୍ୟରେ ଲାଗିଯାଅ, ପରମାନନ୍ଦ ଲାଭ କରିବ। ଏ ଜଗତ ଅଲେଖ ବ୍ରହ୍ମ ସୃଷ୍ଟି କରିଛନ୍ତି। ଅଲେଖ ପ୍ରଭୁଙ୍କୁ ଜଗତ ସମର୍ପଣ କରିଦିଅ। ନିଜର କର୍ତ୍ତବ୍ୟରେ ଲାଗିଯାଅ, ପରମାନନ୍ଦ ଲାଭ କରିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଗଙ୍ଗା ନଦୀ ଲୋଡ଼ା ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଜଳକୁ ଗଙ୍ଗା କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଗଙ୍ଗା ସ୍ନାନ ହୋଇଥାଏ। ଗଙ୍ଗା ନଦୀ ଲୋଡ଼ା ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଜଳକୁ ଗଙ୍ଗା କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କଲେ ଗଙ୍ଗା ସ୍ନାନ ହୋଇଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ସାଧୁସନ୍ଥଙ୍କ ଜୀବନୀ ଓ ଆଚରଣ ସଂସାର ପାଇଁ ନୀତି ଆଦର୍ଶ ଏବଂ ଆଇନ ରୂପେ କାର୍ଯ୍ୟକାରୀ କରାଯାଏ। ଏଥିପାଇଁ ସାଧୁ ସର୍ବଦା ସାବଧାନ ରହିଥାନ୍ତି। ସାଧୁସନ୍ଥଙ୍କ ଜୀବନୀ ବା ଆଚରଣ ସଂସାର ପାଇଁ ନୀତି ଆଦର୍ଶ ଏବଂ ଆଇନ ରୂପରେ କାର୍ଯ୍ୟକାରୀ କରିଥାଏ। ଏଥିପାଇଁ ସାଧୁ ସର୍ବଦା ସାବଧାନ ହୋଇଥାନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ନିଜର ହୃଦୟକୁ ପଞ୍ଚଭୂତ ପରି କରିଦିଅ, କାରଣ ଆକାଶ, ଆପ, ଜଳ, ବାୟୁ, ତେଜ ପରି କର, ନିଶ୍ଚିନ୍ତ ବ୍ରହ୍ମନିଷ୍ଠ ହୋଇପାରିବ। ନିଜ ହୃଦୟକୁ ପଞ୍ଚଭୂତ ପରି କରିଦିଅ, ଯଥା ଆକାଶ, ଆପ, ଜଳ, ବାୟୁ, ତେଜ, ଏହିପରି କର, ନିଶ୍ଚିନ୍ତ ବ୍ରହ୍ମନିଷ୍ଠ ହୋଇପାରିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ନିଜ ପ୍ରତି ହେଉଥିବା ନିନ୍ଦାକୁ ଯିଏ ସହିଥାଏ ତାର ଜୀବନ ଧନ୍ୟ ହୁଏ। ନିଜ ପ୍ରତି ହେଉଥିବା ନିନ୍ଦାକୁ ଯିଏ ସହିଥାଏ ତାର ଜୀବନ ଧନ୍ୟ ହୁଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ପଞ୍ଚମୁଖେ ହରି, ପଞ୍ଚମୁଖ ଦର୍ଶନ ଶିବ ଦର୍ଶନ, ହନୁମାନ ଦର୍ଶନ, ପଞ୍ଚ ଆତ୍ମା ମିଳନ ରାମ କାର୍ଯ୍ୟ। ଏହି ତତ୍ତ୍ୱର ଅର୍ଥ ଜଗତ ସେବା ହିଁ ପରମ ଦର୍ଶନ, ଜୀବାତ୍ମାର ଭାବ ହିଁ ପରମ ଦର୍ଶନ। ପଞ୍ଚମୁଖେ ହରି, ପଞ୍ଚମୁଖ ଦର୍ଶନ ଶିବ ଦର୍ଶନ, ହନୁମାନ ଦର୍ଶନ, ପଞ୍ଚ ଆତ୍ମା ମିଳନ ରାମ କାର୍ଯ୍ୟ। ଏହି ତତ୍ତ୍ୱର ଅର୍ଥ ଜଗତ ସେବା ହିଁ ପରମ ଦର୍ଶନ, ଜୀବାତ୍ମାର ଭାବ ହିଁ ପରମ ଦର୍ଶନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ସମସ୍ତଙ୍କ ମୁଖରେ ହସ ଭରିଦେବା ହିଁ ବ୍ରହ୍ମ ଭୋଜନ। ସମସ୍ତଙ୍କ ମୁଖରେ ହସ ଭରିଦେବା ହିଁ ବ୍ରହ୍ମ ଭୋଜନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, 56 କୋଟି ଜୀବ ବ୍ରହ୍ମରୁ ସୃଷ୍ଟି ଏବଂ ତାଙ୍କର ଜୀବନ ହିଁ ବ୍ରହ୍ମ। ଏହି ଜ୍ଞାନ ଉଦୟ ହେଲେ ମନରୁ ଗର୍ବ ଅହଙ୍କାର ଦୂର ହୁଏ।
ସର୍ବଜୀବଙ୍କଠାରେ ଏକ ଭାବ ଆତ୍ମମୈତ୍ରୀ ଭାବ ଜାଗ୍ରତ ହୁଏ। ଏହା ସ୍ୱତଃ ଜ୍ଞାନ। ଏହାଦ୍ୱାରା ତୁମେ ମହାପୁରୁଷ ହୋଇପାରିବ। 56 କୋଟି ଜୀବ ବ୍ରହ୍ମରୁ ସୃଷ୍ଟି ଏବଂ ତାଙ୍କର ଜୀବନ ହିଁ ବ୍ରହ୍ମ। ଏହି ଜ୍ଞାନ ଉଦୟ ହେଲେ ମନରୁ ଗର୍ବ ଅହଙ୍କାର ଦୂର ହୋଇଥାଏ। ସର୍ବଜୀବଙ୍କଠାରେ ଏକ ଭାବ ଆତ୍ମମୈତ୍ରୀ ଭାବ ଜାଗ୍ରତ ହୁଏ। ଏହା ସ୍ୱତଃ ଜ୍ଞାନ। ଏହାଦ୍ୱାରା ତୁମେ ମହାପୁରୁଷ ହୋଇପାରିବ। ତେବେ ଆଜି ଏତିକିରେ ଜ୍ଞାନବାଣୀରେ ଆଜିର ଏହି ଜ୍ଞାନବାଣୀକୁ ପରିସମାପ୍ତି ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଜ୍ଞାନବାଣୀକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମାନଙ୍କୁ କହି ରଖିବାକୁ ଯାଉଛି କି ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣ କିଛି ମୁକ୍ତିର ମାର୍ଗକୁ ଅନୁସନ୍ଧାନ କରିପାରୁଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।